ପାଣିଟା କଷା ପାଣି ବାହାରେ, ଗୋଟେ ଗୋଟେ କଷା ଲାଗେ। ତ ଆଉ ଏଇଗୁଡ଼ା ସବୁ ଦେଖୁନ, ଢଳି ପଡୁଛି, ଏଇଟା ଭଲ ଲାଗିବନି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ଜୁହାର, ଜୟ ମା ସମଲେଇ। ଆଜିକା ଦିନଟା ହେଇଗଲାନ ମଙ୍ଗଳବାର, ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେନ୍ତା କି କହିଛେଁ ଦୁଇ ତିନିଟା ଭିଡ଼ିଓରେ, ଆମେ ବାଲେଶ୍ୱରକେ ଆସିଛୁଁ। ଏଇଟା ବାବୁର ଛୁଟି ହେଲାନ, ଖରା ଛୁଟି, ତ ଇନେ ଅଛୁ। ଆଉ ଦୁଇ ତିନି ଜଣ ଏନ୍ତା କମେଣ୍ଟ କରିଥିଲେ ବି, ବାଲେଶ୍ୱରରେ ରହୁଛ କେଁ ହେନ୍ତା ବୋଲିକରି। ତ ହେନ୍ତା ନାଇଁ ଆଜ୍ଞା, ବାଲେଶ୍ୱରରେ କାମ କରସନ୍, ଇନେ ତାଙ୍କର ଜବ୍ ଏ, ତ ଇନକେ ଆସିଛୁଁ। ଆଉ ଆମେ ତ ରହେସୁଁ ନା ହେଲେ ବଲାଙ୍ଗୀରରେ। ଆଉ ବାବୁ ଛୁଟି ହେଇଛେ କିନି, ସେଥିର୍ଲାଗି ଆଇଛେଁ। ଆଉ ଆଜ୍ଞା କେଭେ କେନ୍ତା ଯାଏସନ୍ ବଲାଙ୍ଗୀର, ସବୁବେଲେ ଯାଇ ବି ନି ପାରନ୍, 2 ଦିନ ଲାଗି ଯାଏସନ୍, 10 ଦିନେ 12 ଦିନେ। ତ ବାବୁର ଛୁଟି ହେଲା ଯେନ୍ତା ଦୁଇ ମା ପୁଅ ଆମେ ଇନକେ ପଲେଇ ଆସିଛୁଁ। ଗାଧି କରି ଆସିଛେଁ, ଫାଷ୍ଟ ଇସବଗୁଲଟା ପିଇଦେସି। ଇସବଗୁଲ ଗୁଲିଛେଁ, ଏଇଟା ଲେମ୍ବୁ ଆଉ ଚିନି ଦେଇଛେଁ ଏଥି। ଯେନ୍ମାନେ ସବୁବେଲେ ମୋର୍ ଭିଡ଼ିଓ ଦେଖସନ୍, ରେଗୁଲାର ଦେଖି ଆଉଛନ୍, ସେମାନେ ତ ଜାନିଥିବେ, ଆଉ ଯେନ୍ମାନେ ନୂଆ ନୂଆ ହେଇକି ଦେଖୁଛନ୍ ତ ଜାନି ନି ପାରନ୍। ଆଜ୍ଞାର ଜବ୍ ଇନେ, ତ ହେଥିର୍ଲାଗି ଏକା। ଆଉ ସବୁବେଲେ ନିକେ ବଲାଙ୍ଗୀରରେ ଏକଲା ନ ବାବୁ ସାଙ୍ଗେ ମୁଇଁ ରହେସି। ତ ଆଉ ଯିଏ ଥିଲେ ଯେନ୍ତା ବି ନିକେ ହଜବେଣ୍ଡ ଯଦି ସାଙ୍ଗେ ନାଇଁ ବେଲେ କେତେ ପ୍ରୋବ୍ଲେମ୍, ଯେନ୍ମାନେ ଏକଲା ରହେସନ୍ ସେମାନେ ବୁଝିପାରବେ। ହଜବେଣ୍ଡ ସାଙ୍ଗେ ଜବ୍ କରୁଥିବେ, ବାହାରେ ରହୁଥିବେ ଆଉ ନିଜେ ଏକଲା ରହୁଥିବ। ଏଇଟା ବାବୁ ଗୀତ ଗାଉଛେ ଦେଖ। ଏଇଟା କଥା ହଉଛେ ଯେ କି ଏଇଟା ଡିଷ୍ଟର୍ବ କରୁଛେ ନିଜେ। ତ ଏକଲା ରହବାଟା ନିକେ ଯେନ୍ମାନେ ରହେସନ୍ ସେମାନେ ହିଁ ବୁଝି ପାରବେ। ତ ସେଥିର୍ଲାଗି ଏକା ମୁଇଁ ଖରା ଛୁଟିରେ ଯାଏସି, ଆଜ୍ଞାଙ୍କର୍ ସାଙ୍ଗେ ରହେମୁ ବୋଲିକରି ପଲେଇ ଆଇଲି। ଆଉ ଆଜି ଆଜ୍ଞା ଘରେ ନିନ, ତାଙ୍କର୍ କାମରେ ଗଲେନ, ସକାଲୁ ପଲାଲେନ। ଆଉ ବାବୁ ନିକେ ସକାଲୁ ଯାଇଥିଲା ବି, ତାର୍ ଲାଗି ଫ୍ରୁଟ୍ସ କିଛି ଆନବାର୍କେ, ଫଲମୂଲ ଯେନ୍ଟା ତାହାକେ ଦରକାର, ଯେନ୍ଟା ଖାଏସି ନିକେ, ଆନି ଉନା କରି ଆସିଛେ। ଆଉ ଆଜି ଆମର୍ କାଣା ହେଲା ଜଲଖିଆ କାଣା କହେମି କେଁ, ବାବୁକେ ଖୁଆଇ ସାରିଲିନ। ଆଉ ଜଲଖିଆ କିଛି ନି, ରୁଟି ଚା ହେଟା ବନେଇଛେଁ, ରୁଟି ଚା ଖାଏମୁ। ତ ଠିକ୍ ଅଛେ, ଭିଡ଼ିଓକେ ଦେଖୁଥୁନ୍, ଯେନ୍ଟା ବି ଭିଡ଼ିଓ ଟିକେ ଅଧିକ କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଥିବା। ଆଉ ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ଟା ଟିକେ ସବସ୍କ୍ରାଇବ୍ ବି କରିଦଉଥିବେ। ଲାଷ୍ଟ ତକ୍ ଦେଖୁଥୁନ୍ ଆଜି ଭିଡ଼ିଓକେ। ଆଜି କାଣା କାଣା ରାନ୍ଧମି ଯେ ଦେଖ୍ସି ମୁଇଁ। ଆଉ ଆଜି ଭିଡ଼ିଓଟା ନିକେ କେଭେ ଯିବା ଯେ କହି ନି ପାରେ, କାଁ ହେଲେ କି ଆମେ ଯେନ୍ ୱାଟର୍ ପାର୍କ ଯାଇଥିଲୁ, ସଣ୍ଡେ ଦିନ ୱାଟର୍ ପାର୍କ ଯାଇଥିଲୁ, ସେ ଫାଷ୍ଟ ଯିବା, ତାରପରେ ଯେ ଇ ଭିଡ଼ିଓ ମୁଇଁ ଦେମି। ଆଉ ବାବୁ ଯେନ୍ ଇଟା ସକାଲୁ ନିକେ ତାର୍ ଲାଗି ଫ୍ରୁଟ୍ସ କାଣା କାଣା ଆନିଥିଲା ଯେ ସବୁ ଇଟା ମୁଇଁ ବାହାର କରୁଥିଲି। ଇଟା କାଣା କା କଦଲୀ, କେଡ଼େ କୁନୁ କୁନୁ କଦଲୀ ଇଟା, ଆଉ ଆପଲ୍ ଦୁଇଟା, ସବୁ ଏନ୍ତା ଟିକେ ଟିକେ ଆନିଛେ, ସେଉ ଟିକେ, କଦଲୀ ଟିକେ, ଅଙ୍ଗୁର ଟିକେ, ଆଉ ଇଟା ଟମାଟୋ, ପିଆଜ ସବୁ ଇଟା ସରି ସୁରା ଯାଇଥିଲା ନ ବି ଆଜ୍ଞା ଆନି ଉନା ଥିଲେ। ଆମ୍ 2 କେଜି ଇଟା ଦେଖୁନ୍। ଇଟା ସେ ବଡ଼ ଆମ୍, ସେ କଲମି ଆମ୍, ଆଉ ସେ ଆମର୍ ସେ ଛୋଟ ଛୋଟ ଆମ୍ ଯେନ୍ ଆଏସି ହେନ୍ତାଟା ବି ଅନା ହେଇଛେ। ଆଉ ଇଟା ଅଙ୍ଗୁର। ଆଉ ଇଟା ଦେଖୁନ୍ କଲା ଅଙ୍ଗୁର ଏ, ସେ ଯେନ୍ ଟିକେ ଟିକେ ଲାଲ ବେଣ୍ଡି ଥିସି ହେନ୍ତା ଅଙ୍ଗୁର ଇଟା। ତ ଇ ଆପଲ୍କେ ଇଟା ନିକେ ସେଉକେ ଧୁଇ କରି ରଖିଦେଇଥିମି, ବାବୁ କେତେବେଲେ ନେଇକରି ଖାଇଦେସି, ତ ଧୁଇ କରି ରଖିଦେଇଥିମି। ଅଙ୍ଗୁର ଦୁଇଟା ମୁଇଁ ଖାଇ ଦେଖ୍ସି। ଅଙ୍ଗୁର ଏଇଟା ଦେଖୁନ୍, ବାବୁ ଯେନ୍ ଆନିଛେ, ଖାଇ ଦେଖୁନ୍ କେନ୍ତା ଲାଗୁଛି। ଇ ଅଙ୍ଗୁର ତ ମିଠା ଲାଗ୍ସି, କେନ୍ତା ଲାଗ୍ବା? ମିଠା ଲାଗୁଛେ, ବାକି ବେଶୀ ମିଠା ନାଇଁ। ଏଇ ପ୍ଲେଟ୍ ଆଉ ଗିନା ନିଏ ମାଉସୀ ଘରଟା ତଲେ ମାଉସୀ କାଲିକା ଦେଇଥିଲି ଏଇଟା ଖାଇବାରଟା। ଏଇଟା କାଣା କା ଭଜା ଭୁଜି, ଶାଗ୍ ନି, ଭଜା ଭୁଜି ଡାଲମା କରିଥିଲି, ଦେଇଥିଲେ, ତ ନେଇ ଦଉଛେଁ। ବାବୁ ବି ଯାଇଥିଲା, ବାକି ଇହାଦେ ଘରେ ଅଛି। ମୁଇଁ ନେଇ ଦେସି, ତୁଇ ବସିଥା ବୋଲୁଛେ। ତାର୍ କିନି ତଲକେ ସକାଲୁ ଯାଇଥିଲା, ଫିର୍ ଉପରେ ଆଉ ଗୁଟେ ଫ୍ୟାମିଲି ଭଡ଼ା ରହେସନ୍, ତାଙ୍କର୍ ନିକେ ବି ଯାଇଥିଲା, ତ ଆନା ଜାନା ଚାଲିଛେ ନ। ଇହାଦେ ଏଇଟା ବସିକରି ଫୋନ୍ ଟିକେ ଦେଖୁଛି, ମୁଇଁ ଦେମି ଯାଏସି।
ତ ଗଛ ଗୁଡ଼ା।
ଇଟା ମାଉସୀ ନିଏ ତାଙ୍କର୍ ଉପରକେ ଆସିଛନ୍, ଆଉ ମୁଇଁ କହିଥିଲି ଉପରକେ ଗଲେ ସବୁ ଦେଖାମି ଗଛ୍ ଗୁଜା ଯାହା ଲଗେଇଛନ୍ ବୋଲି। ତ ଇଟା ଦେଖୁନ୍ କେତେ କାଣା ଲଗେଇଛନ୍ ଯେ ଇଟା ସବୁ ପରିବା ଗଛ୍ ମାନେ ବାଇଗନ୍, ତାପରେ ଇନେ ନିକେ ସବୁ ତାର୍ ମାନେ ଝୁନଗା, କୁନ୍ଦୁରୁ ସବୁ ଟିକେ ଟିକେ ବାହାରି ଯାଏସି। ଇଟା ହଲ୍ଦି ଗଛ୍ ଦେଇଛନ୍ କେଁ ହେଲେ। ସପୁରୀ।
ଇହାଦେ ଇଟା ଉପରକେ ପାଏନ୍ ଦେଇ ଆସିଛନ୍। ଆଉ ଇନେ ଫୁଲ୍ ଗଛ୍ ମାନେ ବି ସବୁଆଡ଼େ ଲଗେଇ ଦେଇଛନ୍। ଆଉ ସେଥର ଆସିଥିଲୁ ଯେ ନିକେ ଫୁଲ୍ ପୁରା ଭର୍ତ୍ତି ହେଇଯାଇଥିଲା ସବୁନେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଟା ହେନ୍ତା ଯତନ କରୁଛନ୍, ପାଣି ପୁଣା ଦଉଛନ୍ ଆଉ ସବୁବେଲେ ବି ଦେଖି ଦୁଖା ଆସୁଛନ୍ ନ ଉପରକେ।
ଇନେ କେତେଟା ଫୁଲ ଫୁଟିଥିଲା ସେଥର। ଇ ଗଛ ପୁରା ଭର୍ତ୍ତି ହେଇଯାଇଥିଲା।
ଦେଖୁନ୍, ଏଇଟା ସବୁଆଡ଼େ ଗୋଟେ ଗୋଟେ ଲଗେଇ ଦେଇଛନ୍। ଡାଲିମ୍ ଗଛ ବି ଅଛେ ଇନେ, ସପୁରୀ ଗଛ, ଡାଲିମ୍ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ ସବୁ ଅଛେ। ପବନ ଯେ କେତେ ବଢ଼ିଆ ପବନ ପୁରା ଏଇଟା ମାରୁଛେ। ଉପରେ ଇଟା ଅଛନ୍ ଯେ ଖରା ହଉଛି, ବାକି ପବନ ଲାଗି ନିକେ ଜନା ନି ପଡ଼ବାର୍ ଖରା। ଇନୁ ନିକେ ପରିବା ନେଇକରି ରନ୍ଧା ବଢ଼ା ସବୁ କରୁଛନ୍। ହେଦିନେ ତ ଭଜା କରିଥିଲି ଯେ ଇନର୍ ପୁରା ଝୁନଗା, କୁନ୍ଦୁରୁ ସବୁ ପୁରା କାଟିକରି ରାନ୍ଧିଥିଲେ। ଆଉ ଉପରେ ଇଟା ଫ୍ୟାମିଲିଟେ ରହେସନ୍, ଭଡ଼ା ରହେସନ୍ ଇ ମାଉସୀ ଘରେ ଏକା। ତ ଇମାନେ ଇଟା ନିକେ ଶାଗ୍ ଇଟା ବଛା ବୁଛି ସଭେ ବସିକରି କରୁଥିଲେ। ତ ଇଟା ଆସିଥିଲୁ ଆମେ। ତ ଇଟା ପିତା ଶାଗ୍ ଦେଖୁନ୍, ମୁଇଁ ତ ଜାନି ବି ନି ପିତା ଶାଗ୍ ବେଲେ କାଣା ଯେ। ଇଆଡ଼େ କଟକିଆ ମାନେ ତାର୍ ମାନେ ଏନ୍ତା ଶାଗ୍ ରାନ୍ଧସନ୍। ଆଉ ଇଟା ଯେ ସେ କଦଲୀର ସେଇଟାକେ ବାଛୁଥିଲି। ଆଉ ଗୋଟେ ଇଟା ଫେର୍ କେଁ ଶାଗ୍ ବେଲେ କା ନୁନି ଶାଗ୍ କି କେଁ ଶାଗ୍ ବୋଇଲେ। ସବୁ ରାନ୍ଧବାର୍ କି ବଛା ବୁଛି କରୁଥିଲେ। ଆପଣମାନେ କିଏ କିଏ ଦେଖିଲେ ବେଲେ କିଏ କିଏ ଖାଇଛନ୍ ଜାନବେ କେଁ ବୋଲି ଭିଡ଼ିଓ ଟିକେ କରିଥିସି ବୋଇଲି। ଆଉ ଆମର୍ ସାଙ୍ଗେ ଇଟା ତାଙ୍କର୍ ଝିଅ ଇଟା ପଲେଇ ଆସିଲା।
ତୋର୍ ନାଁ କାଣା କହିଦେ।
ବାବୁ ସାଙ୍ଗେ ନିକେ ଦୁଇ ଜଣ ଖେଲୁଥିସନ୍ ନ। ଆମେ ଉପରକେ ଗଲେ ବି ଖେଲବେ, ତଲକେ ବି ଆଏସି।
ଲଭଲି ଓହୋ, ଲଭଲି ନାଇଁ ସେ। ମଧୁମକ୍ଷୀର କାଣା ହେସି? ବ୍ଲାକ୍। ଛୋଟ କଣ୍ଟା।
ସେ ମହୁ ଖାଏ।
ମହୁ ଖାଏ ମଧୁମକ୍ଷୀ। ହନି।
ହନି, ହନି।
ହଁ।
ହନି ଗୋଲ ଗୋଲ। ମଧୁମକ୍ଷୀ ନାଇଁ ସେ। ଯେନ୍ ମଧୁମକ୍ଷୀ ଯେନ୍ ଛୁଆମାନେ ଯେନ୍ ସ୍ମେଲ କରସନ୍, ଯାସନ୍, ଯେନ୍ ଖାଇସି, ଇଟା ହେ ଛୁଆମାନେ। କାରଣ ମଧୁମକ୍ଷୀର ଛୁଆମାନେ ଇଟା।
ଏଞ୍ଜଲ କେନ୍? ତ ମୁଇଁ ଦେଖୁନ୍ କାଣା ଖାଉଛେଁ, ଏଇଟା କିନି ଖାଇ ଖାଇ କରି ଏଇଟା କଟାକୁଟି କରୁଛେଁ ଇହାଦେ ଆଲୁ ପିଆଜ। ଏଇଟା ଟିକେ ଖାଉଥିବ କିନି ଭଲ୍ ଲାଗୁଥିସି, ପାଟିରେ ଗୋଟେ ଗୋଟେ ଦଉଥିବ ବୋଇଲେ। ଖାରାଟା ଏନ୍ତା ଜିନିଷ୍ ଭଲ୍ ଲାଗ୍ସି। ଇହାଦେ ଇଟା କାମ୍ ଧାମ୍ ସଲାନ। କାମ୍ ଧାମ୍ ବେଲେ କାଣା, ରନ୍ଧା ବଢ଼ା ଆମର୍ ଦୁଇ ମା ପୁଅର୍ ଲାଗି ଖାଲି। ଆଉ ଆଜ୍ଞା ତ ନିନ ଆଜି, ଆଉ କେତେବେଲେ ଆଇବେ ଯେ ବି କି ଜାନେ, ପୁରା ରାତି ହେଇଯାଇଥିବା ନ, 10:30, 11 କେତେ ବାଜବା ଯେ ଠିକ୍ ନାଇଁ। 10ରୁ 11 ବଜେ ଭିତରେ ଆସବେ। ଆଉ ଏଇଟା ଦୁଇ ମା ପୁଅ ନ ଖାଏମୁ ଆଜି। ତ ଭଜା ଭୁଜି ଏଇଟା କରିସାରିଲିନ। ଆଉ ଆମ୍ ବି ସକାଲୁ ଆଣିଛୁ, ବାବୁ ଆଣିଛି, ତାର ବାପା ସାଙ୍ଗେ ଯାଇଥିଲା। ଆମ୍ବ ଆନିକରି ସେ ଦୁଇ ପ୍ରକାର ଆମ୍ ଆଣିଛି ଆଜି। ଆଉ କାଣା ବାବୁକେ କଥା ବି ଇହାଦେ। ଏଇଟା ଦୁଇ ମା ପୁଅ 2 ଦିନ ହେଲା ଏକଲା ଅଛୁ। କାଲି ବି ଆଜ୍ଞା ନି ଥାଇ। କାଲି ତ ବହୁତ ବିଜି ପୁରା ସକାଲୁ ପୁରା ଇନେ ଏକା ବାଲେଶ୍ୱରରେ ତାଙ୍କର ବହୁତ କାମ ଥିଲା। ଆଉ ଆଜି ଯେ ଅଲଗା ଠାନ୍କେ ଯାଇଛନ୍, ଇନେ ବାଲେଶ୍ୱରରେ ନିନ। ସକାଲୁଟା ଗଧା ପଧା ଜଳଖିଆ ପତ୍ର କରିକିରି ଗଲେ। ଦୁଇ ମା ପୁଅ ଅଛୁ ଘରେ। ଆଉ ଅଙ୍ଗୁର ଖାଉଛି ଏଇଟା, ଖାଇସାରୁ ଆରୁ ଗଧେଇ ଦେମି। ଅଙ୍ଗୁର ଖାଇମି ବୋଇଲା ଇହାଦେ। ଏଇଟା ନିକେ ଆମ୍ କାଟୁଛେଁ, ବାବୁକେ ଖୁଆମି ଇହାଦେ ଭାତ ଯେ। ଆଉ ଏତେ ମିଠା ଲାଗୁଛି ଆମ୍ ଯେ ନି କହନ, ପୁରା ବହୁତ ମିଠା ଲାଗୁଛି।
ଇହାଦେ ଇଟା ସନ୍ଧ୍ୟାର ଟାଇମ୍ ଏ। ସନ୍ଧ୍ୟା ବେଲେ 5, 5:30 ହେନ୍ତା ଏକା ହେଇଛେ। 5:30 ନି ହେଇଥି ହେନ୍ତା, କେତେ ଏକା ଟାଇମ୍ ହେଇଥିଲା ନ। ମୁଇଁ ଇଟା ମୁହଁ ମୁହାଁ ଟିକେ ଧୁଇ ଧୁଆ ହେଇକରି ଆଇଲି। କୁଣେଇ କୁଣା ହଉଛେ। ଚା ଚୁଇ ଟିକେ ବନାମି ଆଉ ବାବୁକେ ଖୁଆମି। ଆଉ ଇହାଦେ ସନ୍ଧ୍ୟାରେ ତାହାକେ ନେଇକି ଆମେ ପଢ଼ାମି ଟିକେ ବସେଇକରି। ଆଉ ଯେନ୍ ଯେନ୍ଟା ଟିକେ ପଢ଼ଉଥିବ କିନି ମନେ ରହେବା, ନାହେଲେ ଫିର୍ ଏଇଟା ଛୁଟିରେ ସବୁ ଭୁଲିଯିବା, ହେଥିର୍ ଲାଗି ଟିକେ ତାହାକେ।
ତ ଇହାଦେ ଚା ଚୁଇ ଟିକେ ବନାମା, ବିସ୍କୁଟ ବୁସ୍କୁଟା ଖାଇବା।
କୁଣେଇ କୁଣା ହଉଥିଲି, ଏଇଟା ହେଇସାରିଲିନ। ତ ରେଡ଼ି ହେଇଗଲା ଚା। ବାବୁକେ ବି ଖୋଇଦେମି, ଉଠଲାନ, ବସିଛି ଏଟା, ଫୋନ୍ ଦେଖୁଛି। ଖୋଇ ଖୁଆ ଦେସି ଟିକେ, ମୁଇଁ ବି ଚା ଟିକେ ପିଇମି।
ନମିର ଫଟୋ କେନ୍ତା ଲାଗ୍ସି? ବହୁତ ବଢ଼ିଆ।
ମୁଇଁ ଇହାଦେ ଫ୍ରେଶ୍ ହେଇକରି ବାହାରଲିନ, ବୁଲି ଯିମି ବଲ୍।
ବୁଲି ଯିମି।
ସେ ଉପରେ ଦିଦିଟେ ଅଛେ, ତାର୍ ନିକେ ଯିମି ବଲ୍।
ସେ ଉପରେ ତାର୍ ସାଙ୍ଗେ ଯିମି।
ତାର୍ ନିକେ ଯିମି, ଖେଲମି ବଲ୍ ରେ ଗଧ।
ତାର୍ ସାଙ୍ଗେ ଯିମି, ଖେଲମି।
ହଉ ଯା, ମୁଇଁ ଯାଉଛେଁ ଟିକେ ଛାଡ଼ିକି।
ହଁ, ତାହେଲେ ମାମା।
ହଁ, ପାଣି ବୋତଲ, ପାନି ଆଣିବି। ତ ଇହାଦେ ଇଟା କିନି ବୋତଲ ମାନଙ୍କୁ ମୁଇଁ ଧୋଉଥିଲି, ପାଏନ୍ କିନି ପିଇବାର୍ ପାଏନ୍ ସରିଯାଇଛେ, ତ ଇଟା ପିଇବାର୍ ପାଏନ୍ ଆନି ଯାଉଛେଁ। ଆମେ ଇଟା ପାଣି ମଗଉଛୁଁ, ତ ପୁରା ସରିଗଲାନ। ଉପରୁ ଆନି ପକାମି ଯାଏସି। ବାବୁ ଯାଇଛେ ହେଟା ଇହାଦେ।
ମୋ ପାଖରେ ନା ଆହୁରି ବି ଏରକମ ଗୋଟେ ପେନସିଲଟା ଅଛି, ଜାଣିଛୁ? ମୋର ଆହୁରି ବି ଗୋଟେ ଏରକମ ପେନସିଲଟା। ଏଇଟା ଗୋଟେ ଯାଦୁ ପେନସିଲ, ଗୋଟେ ଖୁଣ୍ଟି ଆଉ ଗୋଟେ ଇରେଜର ଲିଭେଇ ପାରିବ। ମତେ ଏଇଟା ନବୁ, ନେଇ ପାରିବନି। ଘରକେ ନେଇ ଏଇଟା। ଆରେ ଏଇଟା ତ
ପବନ ଟିକେ କମିଗଲା, ସନ୍ଧ୍ୟାବେଳେ ଆଉ ବଢ଼ିଆ ପବନ ଦଉଲା।
ଭାଙ୍ଗିছে।
ହଁ, M ତ ଆସାନ ଲେଖିଦେ। N, N।
Well, well ମାନେ
O। ଲେଖ, ତୁଇ ନିଜେ ଲେଖ।
ହଁ।
ଓ କେଡ଼େଟେ କହିଦେଲୁ, P ଲେଖ।
W ଲେଖ, W।
ଏଇଟା, ଏଇଟା।
ହଁ, ଲେଖ, ତଲକେ ତଲ ଲେଖ।
ହିନ୍ଦୀ ଲେଖିଛନ୍? ହିନ୍ଦୀ?
ଏବେ ଲେଖିଲେ ନ ଯେ।
ହିନ୍ଦୀ ଅ ଆ ଲେଖୁଛି?
ଏଇଟା ମାଙ୍କଡ଼ଟା।
ହଁ। ଇଟା ଦେଖୁନ୍, ଇଟା ପନିର ତରକାରୀ ଆଉ ଇଟା ଲାଉ ତରକାରୀ, ଲାଉ ଆଲୁ ତରକାରୀ, ରୁଟି ଇଟା ଉପରେ ଇଟା ଦେଇଛନ୍। ଆମେ ଯାଇଥିଲୁ ତ ଇଟା ଇନେ ନ ଖାଇଦେବ ବୋଇଲେ, ନାଇଁ ବୋଇଲି, ତ ଘରକେ ଇଟା ଆନିଛେଁ, ଇଟା ଘରେ ଖାଇବ, ବାବୁକେ ବି ଖୋଇଦେବ ବୋଲି ଦେଲେ। ମୁଇଁ ତ ନାଇଁ କହୁଥିଲି, ଅଛି ସବୁ, ନାଇଁ ଦିଅ ବୋଲୁଥିଲି ଯେ କିନି ଇଟା ଜବରଦସ୍ତି ଦେଇଛନ୍। ମୁଇଁ ଅତି ଜବରଦସ୍ତି କଲେ ଯେନ୍ତା ଦିଅ ରୁଟି ବେଲି ଦେମି ବୋଇଲି, ତ ନିଜେ ସେକିଲେ ଇଟା ଆଉ ତରକାରୀ ଇଟା ସବୁ ଧରିକରି ଆଇସୁଁ। ଇଟା ବାବୁକେ ଯାଏସିଁ ଟିକେ ପହେଲା ଖୋଇ ଖୁଆ ଦେମି। ସର୍ଲା ଇହାଦେ ଆମର୍ ଦୁଇ ମା ପୁଅର ଖାନା। ଆଉ ଆଜି ଆମେ ଦୁଇ ମା ପୁଅ ଘରେ କାଁ କଲୁ କାଣା ନି, ସବୁ ତ ଭିଡ଼ିଓରେ ଟିକେ ଟିକେ ଦେଇଛେଁ। ଆଉ ଦୁଇ ମା ପୁଅ ଏକା ଅଛୁଁ ଘରେ, ତ ଦୁଇ ଜଣଙ୍କରଟା ଏକା ଭିଡ଼ିଓ ନେ ଆଜି। ଆଉ ଆଜ୍ଞା ତ ନି ଆସବାର୍ ଥିଲେ ଏତେ ବେଲ୍, ଜାନିଥିଲି ଲେଟ୍ ହେବା ବୋଲି ଜାନିଥିଲି, କାମରେ ଯାଇଛନ୍ କିନି, ବାକି ଆସୁଛନ୍, ପାଖେ ହେଲେନ। ଫୋନ୍ କରିଥିଲି ଇହାଦେ ଯେ ଆମର୍ ଖାନା ପିନା ବି ଇହାଦେ ଇଟା ସର୍ଲା। ହାତେ ଧରିଛେଁ ଫୋନ୍କେ ଇଟା। ଆଉ ଭାବୁଛେଁ ଗୋଟେ ଗୋଟେ ଆନ୍ମି ବୋଲିକରି, ତ ଏଇଟା ଆନି ଯିମି ଯେବେ ହେଲେ ଇ ଭିତରେ ଏକା ଆନ୍ମି ନ। ସୁବିଧା ନେବା ଥିଲା ଗୋଟେ ଯେ କିନି କେନ୍ତା ଯେ ଭାଙ୍ଗିଗଲା, ଏନ୍ତା ମୋବାଇଲ୍ ଲଗଉଥିଲି ଆଉ କେନ୍ତା କରି ଭାଙ୍ଗିଗଲା, ବିଲକୁଲ ସୁବିଧା ନି ହେବାର୍। ତ ଯେନ୍ତା କରି ବି ଗୋଟେ ଟ୍ରାଇପଡ଼୍ ତ ଆନ୍ମି ଏକା ଯେନ୍ତା କରି ବି ହଉ ନ ଗୋଟେ। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ନୂଆ ଅଛନ୍ ମାନେ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କମେଣ୍ଟ କରବେ। ରହିଲି, ବାଏ ବାଏ।